1। ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ। ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ। କହିଲ ଦେଖି ସେ କିଏ? ସେ ହେଉଛି ଚିନି ଆଉ ମିଶ୍ରି। ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ। ସେ ହେଉଛନ୍ତି ଚିନି ଆଉ ମିଶ୍ରି। ନମ୍ବର 2। ନା କେବେ କରେ ସେ ଝଗଡ଼ା, ନା କେବେ ସେ ରୁଷେ, ସବୁବେଳେ ମାଡ଼ ଖାଇଥାଏ। ନା କେବେ କରେ ସେ ଝଗଡ଼ା, ନା କେବେ ସେ ରୁଷେ, ସବୁବେଳେ ମାଡ଼ ଖାଇଥାଏ। କହିଲ ଦେଖି ସେ କିଏ? ସେ ହେଉଛି ଢୋଲ। ନା କେବେ ସେ କରେ ଝଗଡ଼ା, ନା କେବେ ସେ ରୁଷେ, ସବୁବେଳେ ମାଡ଼ ଖାଇଥାଏ। ସେ ହେଉଛି ଢୋଲ। ନମ୍ବର 3। ଏମିତି କେଉଁ କାମ ଅଛି କୁହ, ଯାହା ପୁଅ ଜୀବନରେ ଥରେ କରେ, ହେଲେ ଜଣେ ସ୍ତ୍ରୀ ସବୁବେଳେ କରିଥାଏ? ଏମିତି କେଉଁ କାମ ଅଛି କୁହ, ଯାହା ପୁଅ ଜୀବନରେ ଥରେ କରେ, ହେଲେ ଜଣେ ସ୍ତ୍ରୀ ସବୁବେଳେ କରିଥାଏ? କହିଲ ଦେଖି ସେଇଟା କି କାମ? ସେଇଟା ହେଉଛି ସିନ୍ଦୁର। ଯାହା ପୁଅ ଜୀବନରେ ଥରେ କରେ, ହେଲେ ଜଣେ ସ୍ତ୍ରୀ ସବୁବେଳେ କରିଥାଏ, ସେ ହେଉଛି ସିନ୍ଦୁର। ନମ୍ବର 4। ଘରେ ଦୁଇଟି ଦ୍ୱାର ରହିଛି, ଗୋଟିଏ ମୁଖ୍ୟ ଦ୍ୱାର କବାଟ, ଆଉ ଅନ୍ୟଟିର ନାମ କ'ଣ? ଘରେ ଦୁଇଟି ଦ୍ୱାର ରହିଛି, ଗୋଟିଏ ମୁଖ୍ୟ ଦ୍ୱାର କବାଟ, ଆଉ ଅନ୍ୟଟିର ନାମ କ'ଣ? କହିଲ ଦେଖି। ସେଟା ହେଉଛି ଝରକା। ଘରେ ଦୁଇଟି ଦ୍ୱାର ରହିଛି, ଗୋଟିଏ ମୁଖ୍ୟ ଦ୍ୱାର ନାଁ କବାଟ, ଅନ୍ୟଟିର ନାମ ହେଉଛି ଝରକା। ନମ୍ବର 5। ମୁଁ ସବୁଜ, ମୋ ଛୁଆ କଳା, ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି। ମୁଁ ସବୁଜ, ମୋ ଛୁଆ କଳା, ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି। କହିଲ ଦେଖି ସେଇଟା କ'ଣ? ସେଇଟା ହେଉଛି ଗୁଜୁରାତି। ମୁଁ ସବୁଜ, ମୋ ଛୁଆ କଳା, ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି। ସେଇଟା ହେଉଛି ଗୁଜୁରାତି। ନମ୍ବର 6। ମୋ ପାଖକୁ ଛୋଟ ବଡ଼ ସମସ୍ତେ ଆସନ୍ତି, ଛୋଟ ସିନା ଖସିଯାଏ, ବଡ଼ ଫସିଯାଏ। ମୋ ପାଖକୁ ଛୋଟ ବଡ଼ ସମସ୍ତେ ଆସନ୍ତି, ଛୋଟ ସିନା ଖସିଯାଏ, ବଡ଼ ଫସିଯାଏ। କହିଲ ଦେଖି ମୁଁ କିଏ? ମୁଁ ହେଉଛି ଚାଲୁଣି। ମୋ ପାଖକୁ ଛୋଟ ବଡ଼ ସମସ୍ତେ ଆସନ୍ତି, ଛୋଟ ସିନା ଖସିଯାଏ, ବଡ଼ ଫସିଯାଏ। ମୁଁ ହେଉଛି ଚାଲୁଣି। ନମ୍ବର 7। ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖିନାହିଁ? ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖିନାହିଁ? ସେଇଟା ହେଉଛି ଅନ୍ଧାର। ସୂର୍ଯ୍ୟ ପୃଥିବୀରେ କେବେ ହେଲେ ଅନ୍ଧାର ଦେଖିନାହିଁ। ସୂର୍ଯ୍ୟ ପୃଥିବୀରେ କେବେ ହେଲେ ଅନ୍ଧାର ଦେଖିନାହିଁ। ନମ୍ବର 8। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। କହିଲ ଦେଖି ତାହା କ'ଣ? ତାହା ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ସେ ହେଉଛନ୍ତି ସୂର୍ଯ୍ୟ ଓ ଚନ୍ଦ୍ର।
ନମ୍ବର 9, ତାହା କେଉଁ ଜିନିଷ ଯାହା ଗରିବମାନେ ଫିଙ୍ଗି ଦିଅନ୍ତି, ହେଲେ ଧନୀ ଲୋକମାନେ ସାଇତି ରଖିଥାନ୍ତି? ତାହା କେଉଁ ଜିନିଷ ଯାହା ଗରିବମାନେ ଫିଙ୍ଗି ଦିଅନ୍ତି, ହେଲେ ଧନୀ ଲୋକମାନେ ସାଇତି ରଖିଥାନ୍ତି? ସେଇଟା କ'ଣ? ସେଇଟା ହେଉଛି ସିଙ୍ଘାଣି। ଯାହା ଗରିବମାନେ ଫିଙ୍ଗି ଦିଅନ୍ତି, ହେଲେ ଧନୀ ଲୋକମାନେ ରୁମାଲରେ ସାଇତି ରଖିଥାନ୍ତି, ସେ ହେଉଛି ସିଙ୍ଘାଣି। ନମ୍ବର 10, ଖାଇବାକୁ ସକସକ, ଖାଇଦେଲେ ଲାଗେ ଭାରି ଭୋକ। ଖାଇବାକୁ ସକସକ, ଖାଇଦେଲେ ଲାଗେ ଭାରି ଭୋକ, କହିଲ ଦେଖି ତାର ନାମଟି କ'ଣ? ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠେଇବେ। ଆପଣମାନଙ୍କୁ ଆମର ଏଇ ଭିଡ଼ିଓରେ ମଜାଳିଆ ପ୍ରଶ୍ନ ଆଉ ଉତ୍ତର ଦେଖିକରି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।